ଶୀତଦିନ ଚାଲିଛି, ଫୁଲକୋବି ମାର୍କେଟରେ ବହୁତ ପରିମାଣରେ ମିଳୁଛି। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ବିନା ପିଆଜ ରସୁଣ ଦେଇକି ଫୁଲକୋବିର ଗୋଟିଏ ଦମଦାର ସୁଆଦିଆ ରେସିପି। ଆପଣମାନେ ଏହାକୁ ମସଲା ଦିଆ ଫୁଲକୋବି କହିପାରିବେ, ନାହିଁ ତ ଆପଣମାନେ ଏହାକୁ ଶୁଖା ଫୁଲକୋବି ମସଲା କହିପାରିବେ। ଯାହା ବି କୁହନ୍ତୁ, ଲାଗିବ କିନ୍ତୁ ଦମଦାର। ନମସ୍କାର, ଆଦି କୁକିଂ ଆକ୍ଟିଭିଟିସ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଫୁଲକୋବିର ଏହି ରେସିପି ବନାଇବା ପାଇଁ ଏଠି ଗୋଟିଏ ବଡ଼ ସାଇଜ୍ର କୋବି ନେଇଛି। କୋବିକୁ ଏମିତି ମିଡ଼ିୟମ୍ ପିସେସ୍ରେ ମୁଁ କାଟିକି ନେଇଛି। କୋବିକୁ ଏହିପରି ଛୋଟ ଛୋଟ ପିସେସ୍ରେ କାଟିଦେବେ, ଯେମିତି ଜଲ୍ଦି ସିଝିଯିବ। ଏଠି ମୁଁ ଭଲ ପାଣିରେ କୋବିକୁ ଭଲକି ଧୋଇକି କାଟିକି ରଖିଛି। ଫୁଲକୋବିରେ ଯେକୌଣସି ଆପଣମାନେ ରେସିପି ବନାନ୍ତୁ, ଫୁଲକୋବିକୁ ନିଶ୍ଚିନ୍ତ ଧୋଇବେ। ଏଠି ମୁଁ ଗରମ ପାଣି ଆଡ଼୍ କରିଦେଉଛି, ଯେମିତି କୋବିଟି ଭଲକି ବୁଡ଼ିକି ରହିବ ଗରମ ପାଣିରେ। ଏଠି ମୁଁ ଅଧା ଚାମଚ ଦେଉଛି ହଳଦୀ ଗୁଣ୍ଡ, ଅଧା ଚାମଚ ଦେଉଛି ଲୁଣ। ଏବେ ଏହାକୁ ଭଲକି ଚାମଚରେ ଗୋଳେଇ ଦେବା। ଗୋଳେଇକି ଏହାକୁ 15 ମିନିଟ୍ ଗରମ ପାଣିରେ ଛାଡ଼ିଦେବା। 15 ମିନିଟ୍ ହେଲା ପରେ ଏହାକୁ ଛାଣିକି ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଏ କୋବିକୁ ଆମେ ସାଇଡ଼୍ କରିଦେବା। 15 ମିନିଟ୍ ଭିତରେ ଆମେ ଏହାର ମସଲା ପ୍ରିପେୟାର କରିଦେବା। କୋବି ତରକାରୀ ବନେଇବା ପାଇଁ ଏଠି ମୁଁ ନେଇଛି ଅଦା 3-4 ଖଣ୍ଡ, କଞ୍ଚା ଲଙ୍କା ଚାରୋଟି। ଯେତିକି ରାଗ ଖାଇବେ ଆପଣମାନେ ସେତିକି ଲଙ୍କା ଆଡ଼୍ କରିବେ। ତ ଏଠି ମୁଁ ନେଇଛି କିଛି ନଡ଼ିଆ ଖଣ୍ଡ। ନଡ଼ିଆକୁ ଖଣ୍ଡ ଖଣ୍ଡ କରିକି ନେଇଛି। ଏବେ ଏହାକୁ ପେଷ୍ଟ ପ୍ରିପେୟାର କରିଦେବା। ପେଷ୍ଟ କରିବା ପାଇଁ ଏଠି ଗୋଟେ ମିକ୍ସଚର ଜାର୍ରେ ମୁଁ ଏଠି କଞ୍ଚା ଲଙ୍କା ଦେଉଛି, ଅଦା ଆଡ଼୍ କରିନେଉଛି, ସେଥିରେ ନଡ଼ିଆ ଖଣ୍ଡ ଆଡ଼୍ କରିନେଉଛି, ସେଥିରେ କିଛି ପାଣି ଦେବା। ଏବେ ଚାଲନ୍ତୁ ଏହାର ଗୋଟିଏ ଭଲ ଫାଇନ୍ ପେଷ୍ଟ ବନେଇ ନେବା। ଏଇଠି ଦେଖନ୍ତୁ, ମସଲା ଭଲକି ପ୍ରିପେୟାର ହେଇଯାଇଛି। ପେଷ୍ଟ ମୁଁ ପ୍ରିପେୟାର କରିନେଇଛି। ଏବେ ଚାଲନ୍ତୁ କୋବି ମସଲା ପ୍ରିପେୟାର କରିବା ପାଇଁ ମୁଁ ଏଠି ଗୋଟେ କରେଇ ଗରମ କରିନେଇଛି। ଦେଖନ୍ତୁ, କରେଇ ଗରମ ହେଇଗଲାଣି। ଏବେ ସେଥିରେ ରୋଷ୍ଟ କରିବା କିଛି ମସଲା। ଏଠି ମୁଁ ନେଇଛି ଧନିଆ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ପାନମଧୁରୀ ଗୋଟେ ଚାମଚ, ଲବଙ୍ଗ 3-4ଟି, ଗୋଲମରିଚ 3-4ଟି, ଗୁଜୁରାତି 2ଟି, ବଡ଼ ଗୁଜୁରାତି ଗୋଟେ, ଡାଲଚିନି। ତ ଏବେ ଏସବୁ ମସଲାକୁ ହାଲକା ରୋଷ୍ଟ କରିନେବା। ହାଲକା ରୋଷ୍ଟ କଲା ପରେ ଏହାକୁ ଗୋଟିଏ ପ୍ଲେଟ୍କୁ କାଢ଼ିଦେବା। ଥଣ୍ଡା ହେଲା ପରେ ଏହାର ପାଉଡ଼ର ବନେଇ ନେବା। ଏଠି ଦେଖନ୍ତୁ, ମସଲା ଭଲକି ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଏହାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏବେ 15 ମିନିଟ୍ ହେଇଗଲାଣି। ଫୁଲକୋବିକୁ ଆମେ ଛାଣିକି ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଫୁଲକୋବି ଚାଷ ହେଲାବେଳେ ଫୁଲକୋବିରେ ବହୁତ ସାରା ସାର ପ୍ରୟୋଗ ହୋଇଥାଏ। ତା ଛଡ଼ା ଫୁଲକୋବିରେ ପୋକ ବି ରହିଥାନ୍ତି। ସେଥିପାଇଁ ସେହି ସବୁ ଜିନିଷରୁ ରକ୍ଷା ପାଇବା ପାଇଁ ଏହି ଷ୍ଟେପ୍କୁ ଆପଣମାନେ ନିଶ୍ଚିନ୍ତ ଆପ୍ଲାଏ କରିବେ। ଫୁଲକୋବି ଛଡ଼ା ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁରୁ ଚୋପା ଛଡ଼େଇ ଧୋଇକି ଭଲକି କାଟିକି ନେଇଛି। ତା ବ୍ୟତୀତ ନେଇଛି ଗୋଟିଏ କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଅପସନାଲ୍ ଅଛି, ଆପଣମାନଙ୍କ ପାଖେ ଆଭେଲେବୁଲ୍ ଥିବ ଯଦି ତାହେଲେ ଆପଣମାନେ ପକାଇବେ, ନାହିଁ ତ ସ୍କିପ୍ କରିନେବେ। କ୍ୟାପ୍ସିକମ୍କୁ ଟିକେ ବଡ଼ ସାଇଜ୍ରେ କାଟିକି ରଖିଛି, ଖାଇବାକୁ ଭଲ ଲାଗିବ, ଦେଖିବାକୁ ସୁନ୍ଦର ଦେଖାଯିବ। ଏବେ ଚାଲନ୍ତୁ ଫୁଲକୋବି, ଆଳୁ, କ୍ୟାପ୍ସିକମ୍କୁ ଫ୍ରାଏ କରିନେବା ତେଲରେ। ଏଠି ମୁଁ ଗ୍ୟାସ୍ ଅନ୍ କରିସାରିଲାଣି। ଗ୍ୟାସ୍ରେ ଗୋଟିଏ କଡ଼େଇ ବସାଇବା। କଡ଼େଇଟି ଭଲକି ତାତିଗଲାଣି। ଏଠି ମୁଁ ପକାଉଛି ରିଫାଇନ୍ ତେଲ। କମ୍ ତେଲରେ କୋବି ଆଉ ଆଳୁକୁ ଫ୍ରାଏ କରିବି। ଆପଣମାନେ ଯଦି ଚାହିଁବେ ତାହେଲେ ଆପଣମାନେ ରିଫାଇନ୍ ତେଲରେ ଆଳୁ ଆଉ କୋବିକୁ ଛାଣିପାରିବେ। ତ ଏଠି ମୁଁ ଅଳ୍ପ ତେଲରେ କୋବି ଆଉ ଆଳୁକୁ ଫ୍ରାଏ କରିନେଉଛି। ଏବେ ଆଳୁ ପକାଇ ସାରିଲାଣି। ଆଳୁକୁ ଭଲକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ଭାଜିବା। ଏଠି ଦେଖନ୍ତୁ, ଆଳୁଟି ଭଲକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏହାକୁ ଗୋଟିଏ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ ସେଥିରେ ଆଡ଼୍ କରିବା କୋବି। କୋବିକୁ ବି ସେମିତି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇ ଦେଖନ୍ତୁ, ଯେପର୍ଯ୍ୟନ୍ତ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଛି, କୋବିକୁ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ କରିକି ଭାଜିବେ। ଏଇଠି ଦେଖନ୍ତୁ, କୋବିଟି ଭଲକି ଭାଜି ହେଇଯାଇଛି। ଏବେ ଆମେ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଏବେ ସେମ୍ ପ୍ରୋସେସ୍ ଆପ୍ଲାଏ କରିବା। ସେଥିରେ ରିଫାଇନ୍ ତେଲ ଆଡ଼୍ କରିବା। ସେଥିରେ କ୍ୟାପ୍ସିକମ୍କୁ ଫ୍ରାଏ କରିନେବା। କ୍ୟାପ୍ସିକମ୍କୁ 2ରୁ 3 ମିନିଟ୍ ଫ୍ରାଏ କରିବେ। ଏବେ କରେଇରେ ଦେବା 4ରୁ 5 ଚାମଚ ରିଫାଇନ୍ ତେଲ। ତେଲଟି ଗରମ ହେଇଗଲାଣି। ଏବେ ସେଥିରେ ପେଷ୍ଟ କରି ରଖିଥିବା ନଡ଼ିଆ, ଅଦା ଆଉ କଞ୍ଚା ଲଙ୍କା ପେଷ୍ଟକୁ ଆଡ଼୍ କରିବା। ସେଥିରେ ମସଲା ପାଣି ଆଡ଼୍ କରିଦେବା। ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହିପରି ଗୋଳେଇ ଦେବା। ଏଇଠି ଦେଖନ୍ତୁ, ମସଲାରୁ ଭଲକି ପାଣି ଗୁଡ଼ିକ ଶୁଖିଗଲାଣି।
ଏବେ ସେଥିରେ ମସଲା ପାଉଡ଼ର ସବୁ ଆଡ଼୍ କରିନେବା। ଏଠି ମୁଁ ଗୋଟେ ଚାମଚ ନେଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଅଧା ଚାମଚ ନେଇଛି ହଳଦୀ ପାଉଡ଼ର, ଗୋଟେ ଚାମଚ ନେଇଛି ଜିରା ପାଉଡ଼ର, ଗୋଟେ ଚାମଚ ନେଇଛି ଧନିଆ ପାଉଡ଼ର। ଏବେ ସେସବୁ ପାଉଡ଼ର ପକାଇକି ଅଳ୍ପ ପାଣି ଦେଇକି ମସଲାକୁ କଷିବା। ମସଲାକୁ ସେ ପର୍ଯ୍ୟନ୍ତ କଷିବା, ମସଲାରୁ ଯେପର୍ଯ୍ୟନ୍ତ କଞ୍ଚା ବାସ୍ନା ନ ଯାଇଛି। ମସଲାକୁ ଗ୍ୟାସ୍ର ଫ୍ଲେମ୍କୁ ଏବେ ମିଡ଼ିୟମ୍ କରିବା। ମସଲାକୁ କଣ୍ଟିନ୍ୟୁଅସ୍ 5 ମିନିଟ୍ ପର୍ଯ୍ୟନ୍ତ କଷିବା। ଏବେ ମସଲାକୁ ଭଲକି 5 ମିନିଟ୍ ଘୋଡ଼େଇ ଦେବା, ଯେମିତି ମସଲାଟିର ଛିଟକା ଉପରେ ପଡ଼ିବନି, ତ ମସଲା ଭଲକି କୁକ୍ ହେଇଯିବ। 5 ମିନିଟ୍ ହେଇଗଲାଣି, ମସଲାକୁ ଦେଖିନେବା। ଏଇଠି ଦେଖନ୍ତୁ, ମସଲାଟି ଭଲକି 20ରୁ 30% ମସଲା ଭଲକି ହେଇଯାଇଛି। ଏବେ ସେଥିରେ ଆଡ଼୍ କରିବା କାଟିକି ରଖିଥିବା ଟମାଟୋ। ଏଠି ମୁଁ ଟମାଟୋ 2ଟି ନେଇଛି। ଯେତିକି ଆପଣମାନେ ତରକାରୀ କରିବେ, ସେହି ହିସାବରେ ଆପଣମାନେ ଟମାଟୋର କ୍ୱାଣ୍ଟିଟି କମ୍ ବେଶୀ କରିବେ। ଟମାଟୋ ପକାଇଲା ପରେ ସେଥିରେ ଅଳ୍ପ ଲୁଣ ଆଡ଼୍ କରିଦେବା, ଯେମିତି ଟମାଟୋଟି ଜଲ୍ଦି ସଫ୍ଟ ହେଇଯିବ, ଭଲକି କୁକ୍ ହେଇଯିବ। ତ ଏବେ ଆମେ ଏହାକୁ ଘୋଡ଼େଇ ଦେବା ମସଲାକୁ, ଯେମିତି ଜଲ୍ଦି ମସଲାଟି କୁକ୍ ହେଇଯିବ ଆଉ ତେଲ ଛାଡ଼ିବା ଷ୍ଟାର୍ଟ କରିବ। ତ ଏବେ 5 ମିନିଟ୍ ହେଇଗଲାଣି, ଏବେ ଦେଖିନେବା। ଏଇଠି କାଢ଼ିକି ମଝିରେ ମଝିରେ ମସଲାକୁ ଦେଖି ନେଉଥିବେ, ନାଇଁ ତ ମସଲାରୁ ପାଣି ମରିଯିବ, କରେଇରେ ମସଲା ଗୁଡ଼ିକ ଲାଗିଯିବ। ଏଠି ମୁଁ ଯେଉଁ ଶୁଖା ମସଲା ପାଉଡ଼ର ବନେଇଥିଲି, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଟା ଗରମ ମସଲା ଯେଉଁ ଭାଜିକି ରଖିଥିଲି, ଏବେ ସେଥିରେ ଦେଇଦେବା 1.5 ଚାମଚ। ଆଉ ବାକି ଥିବା ମସଲାକୁ ଆପଣମାନେ ଗୋଟିଏ ଏୟାର ଟାଇଟ୍ ଡବାରେ ରଖିଦେବେ। ଯେତେବେଳେ ବି ତରକାରୀ ପ୍ରିପେୟାର କରିବେ, ସେତେବେଳେ ଏଇ ମସଲାକୁ ଆପଣମାନେ ତରକାରୀରେ ପକାଇ ପାରିବେ। ତ ଏବେ ଏହାକୁ ଭଲ ଗୋଳେଇ ଦେବା ଆଉ 4ରୁ 5 ମିନିଟ୍ ଘୋଡ଼େଇ ଦେବା। 5 ମିନିଟ୍ ହେଇଗଲାଣି, ମସଲାକୁ ଆମେ ଦେଖିନେବା। ଏଇଠି ଦେଖିପାରୁଥିବେ, ମସଲାରୁ ତେଲ ଗୁଡ଼ିକ କେମିତି ଅଲଗା ହେଇଗଲାଣି। ମସଲାଟି ଭଲକି ହେଇଯାଇଛି। ଏବେ ଆମେ ସେଥିରେ ଫ୍ରାଏ କରି ରଖିଥିବା କୋବି ଆଉ ଆଳୁକୁ ଆଡ଼୍ କରିବା। କୋବି ଆଳୁକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଅଳ୍ପ ପାଣି ଦେଇକି ଭଲକି ଟିକେ କଷି ନେବା, ଯେମିତି ଆଳୁ ଆଉ କୋବି ଭଲକି ମସଲାରେ ମିକ୍ସ ହେଇଯିବ। ଦେଖିବେ, ଯଦି ମସଲାଟି ଶୁଖିଲା ହେଇଯାଇଛି, ତ ଏଥିରେ ଅଳ୍ପ ପାଣି ଆପଣମାନେ ଆଡ଼୍ କରିନେବେ ଆଉ କୋବି ଆଉ ଆଳୁକୁ ଭଲକି ମିକ୍ସ କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ଏହି ସମୟରେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ମସଲାକୁ 3 ମିନିଟ୍ ପର୍ଯ୍ୟନ୍ତ ଏହିପରି ହିଁ ଗୋଳେଇକି କଷିବା। ଏଇଠି ଦେଖନ୍ତୁ, ଆଳୁ ଆଉ କୋବି ଭଲକି ମିକ୍ସ ହେଇଯାଇଛି, ମସଲାରେ ଭଲକି ମିକ୍ସ ହେଇଗଲାଣି। ଏବେ ଆମେ ସେଥିରେ ଯେତିକି ତରକାରୀ ରଖିବା, ସେଇ ଅନୁସାରେ ପାଣି ଆଡ଼୍ କରିବା। ଏଠି ମୁଁ ପାଣି ଆଡ଼୍ କରିଦେଲି। ଏବେ କୋବି ଆଉ ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଏହାକୁ 5 ମିନିଟ୍ ଘୋଡ଼େଇ ଦେବା। ମଝିରେ ଲିଡ଼୍ କାଢ଼ିକି 3 ମିନିଟ୍ ହେଇଗଲା ପରେ ଆମେ ଚେକ୍ କରିନେବା, ଆଳୁ ଆଉ କୋବି ସିଝିଲା ନା ନାହିଁ। ଏଇଠି ଦେଖନ୍ତୁ, ନାଇଁ, କୋବି ଭଲକି ସିଝିନି। ଏବେ ଆଉ 2ରୁ 3 ମିନିଟ୍ ଘୋଡ଼େଇ ଦେବା। ତ 5 ମିନିଟ୍ ଟୋଟାଲି ହେଇଗଲାଣି। ଆମେ ଏବେ ଲିଡ଼୍ କାଢ଼ିକି ଦେଖିନେବା, କୋବି ଆଉ ଆଳୁ ଭଲକି ସିଝିଛି ନା ନାହିଁ। ଏବେ ଆମେ ଚେକ୍ କରିନେବା ଆଳୁ ଆଉ କୋବିକୁ। ଏଇଠି ଦେଖନ୍ତୁ, ଆଳୁଟି ଭଲକି ସିଝି ଯାଇଛି, କୋବି ବି ସିଝି ଯାଇଛି। କୋବି ଆଉ ଆଳୁ ତରକାରୀ ପ୍ରିପେୟାର ହେଇଗଲା। ଏବେ ଆମେ ସେଥିରେ ଫ୍ରାଏ କରି ରଖିଥିବା କ୍ୟାପ୍ସିକମ୍କୁ ଆଡ଼୍ କରିବା। କ୍ୟାପ୍ସିକମ୍କୁ ଅଧିକ ସିଝେଇବା ଦରକାର ନାହିଁ, ସେଇଥିରେ ହିଁ କ୍ୟାପ୍ସିକମ୍ ଭଲକି ସିଝିଯିବ। ତ ଏବେ ଏହାକୁ ଭଲକି ମିକ୍ସ କରିନେବା। ସେଥିରେ ଧନିଆ ପତ୍ର କିଛିଟା ଆଡ଼୍ କରିନେବା। ସେଥିରେ କଞ୍ଚା ଲଙ୍କା 3ରୁ 4ଟି ମୁଁ ଫାଳ କରିକି ନେଇଛି, ଏହାକୁ ପକାଉଛି। ଯେତିକି ରାଗ ଖାଇବେ, ସେଇ ଅନୁସାରେ ଲଙ୍କା ଆଡ଼୍ କରିବେ। କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିନେଉଛି, ଯେମିତି ତରକାରୀଟି ସୁନ୍ଦର ଲାଗିବ ଦେଖିବା ପାଇଁ। ଏବେ ସେଥିରେ ଡାଲଚିନି ଗୁଣ୍ଡ ପକାଇଦେବା। ଏହାକୁ ଭଲକି ମିକ୍ସ କରିନେବା ଆଉ 2-3 ମିନିଟ୍ ଦମ୍ ପାଇଁ ଛାଡ଼ିଦେବା। 3 ମିନିଟ୍ ହେଇଗଲାଣି, ଏବେ ଚେକ୍ କରିନେବା। ଏଇଠି ଦେଖନ୍ତୁ, କୋବି ଆଳୁ ତରକାରୀ ରେଡ଼ି ହେଇଗଲା। ଦେଖିପାରୁଛନ୍ତି ନା, କେତେ ସୁନ୍ଦର ଦେଖାଯାଉଛି ଆଉ କେତେ କଲରଫୁଲ୍ ଦେଖାଯାଉଛି। ଆପଣମାନେ ଏହାକୁ ଗରମ ଭାତ ସହିତ ଗରମା ଗରମ ଖାଇପାରିବେ। ଏହିପରି ପ୍ରୋସେସ୍ରେ ଆପଣମାନେ କୋବି ଆଳୁ ତରକାରୀ ପ୍ରସ୍ତୁତ କରି ଖାଆନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଥରେ ଏହିପରି ପ୍ରିପେୟାର କରିକି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏବେ ମୁଁ ରହିଲି, ପୁଣି ଗୋଟିଏ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ବାଏ ବାଏ। ଆପଣମାନେ ଏହି ରେସିପି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।